ମୁଁ ନିଶ୍ଚିତ ଯେ ଖାଇବାଟା ଭୟଙ୍କର ଭାବରେ ଖରାପ ହେଇଥିବ।
ମିଲି, ସେମିତି କହନି। ମୋ ପୁଅ ବହୁତ ସ୍ମାର୍ଟ, ଚଳିଲା ପରିକା ତ କରିଥିବ।
ହେ ପ୍ରଭୁ, ଫେଲ୍ ହେଇଗଲି। ମୁହଁକୁ ଦେଖିଲେ ଲାଗୁଛି ରୋଷେଇ ତାଙ୍କର ବିଲକୁଲ ପସନ୍ଦ ହେଇନି।
ହେ ପ୍ରଭୁ।
ମିଲି, ଅରୁନ୍ଧତୀକୁ ଦେଇଦେ।
ମୁଁ ଜାଣିଛି ପରା, ଏଇ ଖାଇବା ଜମା ଭଲ ହେଇନଥିବ।
ନିଜେ ରୋଷେଇ କରି ଭଲ ହେଇନଥିବ ଜାଣିଛି, ସେଇଥିପାଇଁ ଇଏ କହୁଛି। ତାମାନେ ଇଏ ଜାଣିଶୁଣି ଖରାପ କରୁଛି, ମୋତେ ହ୍ୟୁମିଲେଟ୍ କରିବା ପାଇଁ ସିଏ ଏମିତି କରିଛି। ସେଇଥିପାଇଁ ମ୍ୟାଡ଼ାମ୍ ମୋତେ ସାହାଯ୍ୟ କରିବାକୁ ଧାଇଁ ଆସିଥିଲେ। ଆଉ କେତେ ଚାଲାକ ଝିଅ, ଇଚ୍ଛା ହେଉଛି।
ଇସି ମା, ଆପଣ ସେଟା ଖାଇଦେଲେ? କାହିଁ ଖାଉଥିଲେ କହିଲେ? ମୁଁ ଆପଣଙ୍କ ପାଇଁ ଆଉ ଗୋଟେ କ'ଣ ରାନ୍ଧି ଦେଇଥାନ୍ତି।
ମିଲି, ରିଷି, ଆରେ ଏଠିକି ଆସ। ଖାଇବାଟା ବହୁତ ଭଲ ହେଇଛି।
ରିଷି ବାବୁ ଏତେ ଭଲ ରୋଷେଇ କେମିତି କରିବେ କହିଲେ?
Shut up. ତୁ ଆଉ ମିଲି ମୋ ରୁମ୍ରେ ଥିଲ, ଡାଲମା ଯାଇଥିଲା ବାହାରକୁ, ମା ଗୋପା ଘରେ ନଥିଲେ, ପାୟଲ ଟ୍ୟୁସନ୍ ଯାଇଥିଲା। ଏବେ ତୁ ମୋତେ କହ, କିଏ ଆସି ରିଷି ପାଇଁ ରୋଷେଇ କରିଦେଲା? ବେଳେବେଳେ ତୁ ବି ବହୁତ ବାଜେ କଥା କହୁ।
କେତେ ଦାୟିତ୍ୱହୀନ ପିଲାଟା। ଆମେ ସମସ୍ତେ ପାହାନ୍ତା ପହରୁ ସେଜ ଛାଡ଼ିକି ଯାହାକୁ ଏଠି ଅପେକ୍ଷା କରିଛେ, ଖୋଦ୍ ତାରି ଦେଖା ନାହିଁ।
କେବେ ବଡ଼ ହବ ତମେ?
ରିଷି!
ଜେଜେମା, ଜେଜେମା, ଓଲା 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 ମତେ
ଜେଜେମା।
ଖାଲି ମିଲି ମିଲି ବୋଲି ମୋ ପାଖରେ କାନ୍ଦୁଥା, ହେଲେ ମିଲିକୁ ପାଖକୁ ଆଣିବା ପାଇଁ ଆଜି ଯାଏ କ'ଣ ଚେଷ୍ଟା କରୁଛୁ ଶୁଣେ? ଖାଲି ତା ସାଙ୍ଗରେ ଝଗଡ଼ା କରୁଥା।
ମୁଁ କରିନି, ମୁଁ ବା ତା ପାଇଁ କରିଛି। କାଲି ବା ତା ପାଇଁ ରୋଷେଇ କରିଥିଲି। ତମେ ତ ନିଜେ ଖାଇଛ, ଭଲ ହେଇଛି ବୋଲି କହିଲ, କହିଲନି ତମେ?
ଦେବି ଗୋଟେ ବ୍ରହ୍ମ ଜାବଡ଼ା ଯେ ତୋର ଏ ବାହାପିଆ କଥା ସବୁ ଛାଡ଼ିଯିବ। କାଲି କିଏ ରୋଷେଇ କରିଥିଲା ସେଟା ଖାଲି ମୁଁ ନୁହେଁ, ଏମାନେ ସମସ୍ତେ ବି ଜାଣିଛନ୍ତି। କାଲି ଖାଦ୍ୟର ବାସ୍ନାରୁ ଜଣା ପଡୁଥିଲା ଯେ ସେଟା ମିଲି ହାତରେ ରନ୍ଧା ହେଇଛି।
ବୋକା ବନେଇ ପାରୁ, ହେଲେ ମତେ ନୁହଁ।
ଆଚ୍ଛା ଜେଜେମା, ତମେ ଯଦି ଜାଣିଥିଲ ସେ ରୋଷେଇ ମୁଁ କରିଛି ବୋଲି, ତାହେଲେ ଖୁସି କାହିଁକି ହଉଥିଲ?
କେଡ଼େ ମୂର୍ଖଟା କିରେ! ମୁଁ କାଲି ଖୁସି ହେବାର କାରଣ ଥିଲା, କାରଣ ମିଲି କାଲି ତତେ ବଞ୍ଚେଇ ଦେଲା। କ'ଣ ପାଇଁ ତାର ମାନେ କିଛି ବୁଝିପାରୁଛୁ? ମିଲିର ରାଗ ଆଉ ବାଗ ଦିଟା ଯାକ ଉପର ଦେଖାଣିଆ। ସତ କଥା ହେଲା, ସେ ମନେ ମନେ ତତେ ବହୁତ ଆଦର କରେ। ତୁ ଅସୁବିଧାରେ ଥିବାର ସେ ଦେଖିପାରୁନି। ଯଦି ତୁ ମିଲିକୁ ପାଇବାକୁ ଚାହୁଁଛୁ, ତାହେଲେ ତତେ ଅସୁବିଧାରେ ପଡ଼ିବାକୁ ପଡ଼ିବ। ହେଲେ ଥରେ ନୁହେଁ, ବାରମ୍ବାର।
କ'ଣ?
ହୁଁ, ଶୁଣ, ସମସ୍ତଙ୍କୁ ମୁଁ କହିଦେଉଛି, ଯିଏ ଯେତେବେଳେ ପାରିବ ରିଷିକୁ ଅସୁବିଧାରେ ପକେଇବ। ଯିଏ ଯେମିତି ସମୟ ପାଇବ ସେଇ ହିସାବରେ ତାକୁ ଅସୁବିଧାରେ ପକଉଥିବ।
ଆଚ୍ଛା ଜେଜେମା, ତମେ ମୋ ପଟେ ନା ମୋ ବିପକ୍ଷରେ?
ତମମାନଙ୍କ ଭିତରୁ କିଏ ଆଗେ ରିଷିକୁ ଅସୁବିଧାରେ ପକେଇବ, ହାତ ଟେକ।
ହଁ, ମୁଁ ଜାଣିଥିଲି ତୁ ଆଗ ହାତ ଟେକିବୁ। ତୋ ମର୍ଡର କରିବି, ତୋ ମର୍ଡର ମୁଁ କରିବି।
ରିଷି!
ଜେଜେମା, ମତେ ଲାଗୁଛି ସେ ଟ୍ୟୁସନ ମାଷ୍ଟରକୁ ଆଗ ବନ୍ଦ କରିବାକୁ ପଡ଼ିବ।
ମାଇ ଡିଅର ସିଷ୍ଟର, ଏ ଘରେ ତୁ ହିଁ ଜଣେ ଯିଏ ପ୍ରକୃତରେ ମୋ କଥା ଭାବୁଛି।
ତୁ ଚୁପ୍ କର। ଏଇ ବାବଦରେ ଆମେ କିଛି ବି କରିପାରିବାନି, କାରଣ ଅରୁନ୍ଧତୀ ତାକୁ ଡାକିଛି। ଆମେ ତାର କ'ଣ କରିପାରିବା? ହେଲେ ମିଲି ତ ଅରୁନ୍ଧତୀକୁ ମନା କରିପାରିବନି।
ମାଡ଼କୁ ବା ମହାଦେବ ଡରୁଛନ୍ତି। ଏଇ କେସ୍ରେ ସେ ମାଡ଼ର ଭୟଟା ହିଁ କାମ ଦବ। ମୋ ସାଙ୍ଗମାନଙ୍କୁ ନେଇ ତାକୁ ଗୋଟେ ରାଉଣ୍ଡ ଧମକେଇ ଦେଇ ଆସିଲେ ସେ ଘରର ମାଟି ମାଡ଼ିବନି।
ଆଚ୍ଛା, ସେ କୋଉଠି ରହେ ତୁ ଜାଣିଛୁ?
କାକୁ, ମୋର କେତେଟା ଆଜନ୍ମ କମିନା ସାଙ୍ଗ ଅଛନ୍ତି, ସେଇମାନଙ୍କୁ ନେଇକି।
ସାନ, କି ବୋକା କଥା କହୁଛ କହିଲ?
ନା, ଏଇଟା ଗୋଟେ ବଢ଼ିଆ ଆଇଡ଼ିଆ।
ୟେସ୍, ବଢିଆ ଆଇଡିଆ, ୟେସ୍।
ଏସ୍ ତ ଏସ୍, ଆଉ ଏସ୍ ପୁରା।
ୟେସ୍।
ଏସ୍।
ୟେସ୍।
ମାରି।
ମା, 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 ମା।
ଆରେ କ'ଣ ହେଲା?
ଟିକେ ଏପଟକୁ ଆସିବେ। ଛାତ ଉପରେ ତାଙ୍କର ଗୋଟେ ମିଟିଂ ଚାଲିଛି। ସେସବୁ ଭିତରେ ଗୋଟେ ମୁଖ୍ୟ କଥା ହେଲା, ରିଷି ବାବା ତାଙ୍କ ସାଙ୍ଗମାନଙ୍କୁ ନେଇକି ସେ ଢୋଲ ଗୋବିନ୍ଦ ମାଷ୍ଟରଙ୍କୁ ଧମକେଇବେ। ମୁଁ ତ ବୁଝିପାରୁନି ଏବେ କ'ଣ କରିବା, ଏବେ କ'ଣ କରିବା, କିଛି ବି ଜାଣିପାରୁନି।
ମିଲି।
ହୁସିଆର, ବୀରାଦି ବୀରବର ଶ୍ରୀ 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 108 ରାଜାଧିରାଜ ଋଷିରାଜ ବିଜେ କରୁଛନ୍ତି। ହୁସିଆର, ସାବଧାନ।
କାକା, କ'ଣ ହଉଛି? ତଥାସ୍ତୁ।
নমস্কার। ওরে বাবা, কি মুশকিল! আমি শ্রীমান ঢোল গোবিন্দ চট্টোপাধ্যায় মুখোপাধ্যায়।
ଆରେ, କ'ଣ ହେଲା? ହଠାତ୍ ଏମିତି ଦରକାର ପଡ଼ିଲା?
ସକାଳୁ ସକାଳୁ କ'ଣ ସେଇଥିପାଇଁ ଡାକିଲୁ?
ଆରେ, ମୁଁ ଡାକୁ ଡାକୁ ତମମାନେ ଆସି ପହଞ୍ଚିଛ, ସେଇଟା ହଉଛି ବଡ଼ କଥା। Thank you.
ଆରେ, ସାଙ୍ଗ ଡାକିବ ଆଉ ସାଙ୍ଗ ଆସିବନି, ଏମିତି କ'ଣ ହେଲାଣି? ତୁ ଯେତେବେଳେ ଡାକିବୁ ଆମେ ଅଛୁ, ହେଲା? ସେତେବେଳେ ପ୍ରିୟା ଟେନସନ୍, ଆଉ ଏବେ ଇଏ।
ସାଙ୍ଗ, ଧରିନେ, ଏଇଟା ହଉଛି ମୋ ରାସ୍ତାର ଶେଷ କଣ୍ଟା। ବିଶ୍ୱାସ କର ସାଙ୍ଗ, ମୁଁ ପୁରା
ତୋଠୁ କାଲି ରାତିରେ ସବୁ ମୁଁ ଶୁଣିକି ରାତି ସାରା ମୁଁ ଗୋଟେ ରିସର୍ଚ୍ଚ କଲି, ଆଉ ରିସର୍ଚ୍ଚ କରିକି ସେ ଲୋକର ଠିକଣାଟା କାଢ଼ିଛି। ନେ ଦେଖେ।
ଶ୍ରୀମାନ ଦୋଳ ଗୋବିନ୍ଦ, ହୁସିଆର, ମୁଁ ତମ ଘରକୁ ଆସୁଛି।
Welcome ଶ୍ରୀମାନ ଢୋଲ ଗୋବିନ୍ଦ। ତାପରେ
ଚଟିପାଧିଆ ମୁଖପାଧିଆ।
জি, নমস্কার। নমস্কার। তুমি ঠিক আমার মার মতো। হ্যালো, হ্যালো, নমস্কার, নমস্কার। হ্যালো, আরে বাবা, কি মুশকিল রে।
ଢୋଲର ଢୋଲ ଫୁଟେଇବା।
ଆବେ, ଆବେ, ଢୋଲ ଘର, ଢୋଲ ଗୋବିନ୍ଦ ଚଟ ପାଦା ମୁଖ ପାଦା। ଆବେ ତମେ ଏଗୁଡା କଣ ଧରିକି ବାହାରି ପଡିଲ? ତାକୁ ଦେଖିଛ ନା ଏବେ? ମଶାଟା ସିଏ। ଆବେ, ଗୋଟେ ଚାପୁଡାକୁ ତା ଜୀବନରେ ତମେ ଗୋଟେ ଭିତରେ ରଖିଲ। ରଖ।
ଆରେ ଏଟା ଖାଲି ଶୋ ବାଜିଲା। ହଁ, ଖାଲି ଶୋ ହବ ଏଠି, ସବୁ ସାଇଲେଣ୍ଟ। ଚାଲ ଢୋଲ।
ଆବେ, ଢୋଲ,
କୁଆଡେ ଗଲୁ? ଏ ରହ ତ, ଆଜି ଢୋଲ ଫଟଉଛି।
ଏଇ!
କୁଆଡେ ଗଲୁ?
କୁଆଡେ ଗଲୁ ବେ?
ଢୋଲ।
ଏ ଘରୁ ବାହାର ବେ।
କୁଆଡେ ଗଲୁ?
ତ ଢୋଲ ଫଟଉଛି। ହଁ, ଚଟ ପାଦା ମୁଖ ପାଦା ପାଦିବୁ। ସେ ଢୋଲ ଗୋବିନ୍ଦକୁ ଚୁପଚାପ ଡାକ, ମୁଁ ତା ଢୋଲ ବଜେଇବି ଆଜି।
ନାହାନ୍ତି।
ନାହାନ୍ତି ମାନେ କଣ ହେଲା?
ଜାଣେନି।
ଆଚ୍ଛା, ତମେ ତାର କଣ ହବ? ସେ କଥା ଛାଡ଼, ସିଏ ତମର କଣ ହବ?
ଭଡ଼ାଟିଆ। ଭଡ଼ାରେ ଆଜି ସକାଳୁ ଯାଏ ଭଡ଼ାରେ ଥିଲେ, ଆଜି ସକାଳୁ ଭଡ଼ା ତୁଟେଇ ଦେଇ ପଳେଇଲେ।
ବେ, ନୂଆ ଘର ସିଏ କୋଉଠି ନେଇଛି, ତା ଠିକଣା ମତେ କହ।
ନା, ମୁଁ ଜାଣିନି।
ଆବେ, କିଛି ଜାଣିନୁ କଣ ବେ? ଗୋଟେ ଗୋଟେ ତା ଢୋଲ ବଜେଇବି, ଯୋଉଠି ଥାଉ ବାହାର କରିବି। ତୁ କାହିଁ ଠିଆ ହେଲୁ? ଯା ଭିତରୁ, ଗେଟ୍ ଦେ। ସାଙ୍ଗ, ଶୋଟା କେମିତି ଲାଗିଲା? ଜମିଛି ତ?
ଜମିଲା ଭାଇ।
ବୁଢାର ଫାଟି ତ ଓକେ। ତମମାନେ କଣ ଶୋ ଶେଷ, ଘରକୁ ଚାଲ।
ସରିଗଲା।
କାହିଁ ଠିଆ ହେଲ? ଯାଅ।
ଯାତ୍ରା ଶେଷ।
ଯାତ୍ରା ଶେଷ, ଚାଲ ଚାଲ ଚାଲ, ଏରିଆ ଖାଲି, ଏରିଆ ଖାଲି କର।
ମା, ମୁଁ ତ ଏବେ ପଢ଼ିପାରିବିନି। ମା, ମୋ ରୋଷେଇ ଅଛି, ମୁଁ ପଢ଼ିପାରିବିନି।
ଆରେ, ତତେ ଏବେ ପଢ଼ିବା ପାଇଁ କିଏ କହିଲା? ତତେ ଯେତେବେଳେ ସମୟ ମିଳିବ ତୁ ଆରାମସେ ପଢ଼ିବୁ। ସାର୍ ତ ଦିନ ସାରା ଆମ ଘରେ ରହିବେ।
ଦିନସାରା ଏଇଠି ରହିବେ ମାନେ?
ମା, କଥା କ'ଣ କି, ସାର୍ ବର୍ତ୍ତମାନଠୁ ଆମ ଘରେ ରହିବେ। କ'ଣ କରିବି କହୁନାହାନ୍ତି?
ମିଲି କେବଳ ମୋତେ ଏତିକି ମାଗିଛି, ସିଏ ପାଠ ପଢ଼ିବାକୁ ଚାହୁଁଛି। ମୁଁ ତ ନିଜ ଆଖିରେ ଦେଖୁଛି, ସେ ଦିନ ସାରା ଘର କାମରେ ଏତେ ବିଜି ରହୁଛି। ସେଇଥିପାଇଁ ମୁଁ ସାର୍ଙ୍କୁ କହିଲି କି ସେ ଆମ ଘରକୁ ସିଫ୍ଟ ହେଇଯାଆନ୍ତୁ। ମିଲିକି ଯେତେବେଳେ ସମୟ ହେବ, ସେ ଆରାମସେ ପାଠ ପଢ଼ିବ। ସାର୍, ଆପଣଙ୍କ ଲଗେଜ କାହିଁ?
ଗାଡ଼ିରୁ ଡ୍ରାଇଭର ଉତାରୁଥିଲା, ହେଲେ কত লাগে অত সময় লাগছে আমি জানতে পারে না। উড়ি বাবা।
କି ମୁସ୍କିଲ!
ଆଁ?
ଟୁନି, ଦାନ୍ତ ଦେଖେଇବା ବନ୍ଦ କର। ସାର୍ଙ୍କ ଲଗେଜ କାହିଁକି ଆସିଲାନି, ଆଗ ଯାଇକି ସେଇଟା ଦେଖ। ଡାଲମା, ତୁ ଯା, ତାକୁ ଟିକେ ସାହାଯ୍ୟ କରିବୁ। ସାର୍, ଆପଣ ମୋ ସାଙ୍ଗରେ ଆସନ୍ତୁ।
চলুন চলুন।
ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ ଆମ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ହ୍ୟାପି ଦଶହରା।